ସେପ୍ଟେମ୍ବର 30 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ ଏବେ ବି ସମୟ ରହିଛି। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଅଚଳ କହି 2000 ଟଙ୍କିଆ ଗ୍ରହଣ କରୁନାହାନ୍ତି ଜାତୀୟ ରାଜପଥରେ ଥିବା ପିପିଲି ଟୋଲଗେଟ୍ କର୍ମଚାରୀ। ଆରବିଆଇ ଘୋଷଣାକୁ ମାନୁନାହିଁ ସଡ଼କ ପରିବହନ ବିଭାଗ। ରୋକଠୋକ ଭାବେ ମନା କରୁଛି 2000 ଟଙ୍କା ଚଳିବନି ବୋଲି। ଧରିତ୍ରୀ ସମ୍ପାଦକ ତଥା ପୂର୍ବତନ ସାଂସଦ ତଥାଗତ ଶତପଥୀ ଟୋଲଗେଟ୍ରେ 2000 ଟଙ୍କା ନୋଟ୍ ଦେବାବେଳେ କ'ଣ କହୁଛନ୍ତି ଟୋଲଗେଟ୍ କର୍ମଚାରୀ, ଶୁଣି ନିଅନ୍ତୁ, ଯାହା ଏବେ ଭାଇରାଲ ହେବା ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ଆପଣ, ମୋ ନାଁ ହେଉଛି ତଥାଗତ ଶତପଥୀ, ମୁଁ ଧରିତ୍ରୀର ଏଡିଟର। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ଆଜ୍ଞା।
2000 ଟଙ୍କା ରଖିବାକୁ ମନା କରୁଛନ୍ତି? ଆମେ ତ ପଇସା ଦଉଛୁ।
ଆଜ୍ଞା ସାର୍, କଣ କରିବା, ମନା ଉପରୁ କରୁଛନ୍ତି ଆଉ 2000 ଟଙ୍କା ମନା।
କିଏ ମନା କରୁଛି?
ସାର୍ ମନା କରୁଛନ୍ତି।
କିଏ ସାର୍? ଆମେ ଟିକେ ଜାଣିବୁ ଟିକେ।
ଦେଖ, 2000 ଅଛି। ମନା କରୁଛନ୍ତି।
ହଁ।
ସାର୍ ମନା କରୁଛନ୍ତି।
ନାଇଁ, କୋଉ ସାର୍ ଟିକେ ଆମେ ଜାଣିବାନି? ଏଇଟା ସରକାରୀ ଜିନିଷ ନା, ଏଇଟା ତ ପ୍ରାଇଭେଟ ନୁହଁ। ଆଜି ହଉଛି ଆଜ୍ଞା ଜୁନ 10 ତାରିଖ, 2023। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ନାଇଁ, ବନ୍ଦ ହେଇଯିବ।
କିଏ?
ମନା କରୁଛନ୍ତି।
କିଏ ମ୍ୟାନେଜର? ଟିକେ ଡାକିଲେ ଟିକେ।
ମ୍ୟାନେଜର ସାର୍ କଣ ଏଠିକି ଆସିବେ?
ହଁ।
ମ୍ୟାନେଜର ଅଫିସରେ।
କଣ ସେ ଭଗବାନ?
ମନା କରୁଛନ୍ତି।
ହଁ, ନା କଣ କରିବା?
ନାଇଁ, କ୍ୟାସ୍ ଦିଅନ୍ତୁ, ଅଲଗା ଦିଅନ୍ତୁ।
ତ
ବ୍ୟାଙ୍କରେ ଆପଣ ଚେଞ୍ଜ କରିବେ ନା, ଆପଣ ବ୍ୟାଙ୍କ ଆଇଛି।
କୋଉଠି ଏଇଟା ଆଇନ ଅଛି କି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆପଣ ବ୍ୟାଙ୍କରେ ଚେଞ୍ଜ କରିବେ।
କୋଉଠି ନାହିଁ?
ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ରିପେୟାର କରିବେ। ଟ୍ରାଫିକ ଜାମ୍ ହେଲା, ଆପଣ ଜଲ୍ଦି। ହଁ, କରନ୍ତୁ।
ହଁ, ମୁଁ ମୋ ନାଁ ବି କହୁଛି, ମୋ ନାଁ ହଉଛି ତଥାଗତ ଶତପଥୀ।
ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ରିଟର୍ନ କରିବେ। କ୍ୟାସ୍ ଦିଅନ୍ତୁ, ଅଲଗା କ୍ୟାସ୍।
ଭିଡିଓଟା ଆମେ ଲୁଚେଇକିରି କରୁନୁ ଯେ।
ମୁଁ ଜାଣିସାରିଛି, ଆପଣ କରନ୍ତୁ।
ହଁ।